ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ +2 ସେକେଣ୍ଡ ଇୟର୍ 2002 ମସିହା ବୋର୍ଡ଼ ଏକ୍ଜାମରେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଆସିଥିଲା ଦେଖିବା। ପ୍ରଥମେ ରହିଛି ଦେଖନ୍ତୁ, ଫୁଲ୍ ମାର୍କ ହେଉଛି 100, ଟାଇମ୍ ହେଉଛି 3 ଘଣ୍ଟା। ପ୍ରଥମେ କ'ଣ ରହିଛି ଦେଖନ୍ତୁ, ଡେସ୍ ପୂରଣ ରହିଛି 10ଟି, ଗୋଟିଏ କୋଶ୍ଚିନ୍କୁ ଗୋଟିଏ ମାର୍କ। ଏ ନମ୍ବରରେ ରହିଛି, ସମ୍ବିଧାନର ଡେସ୍ ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ପ୍ରଦତ୍ତ ହୋଇଅଛି। ବି ନମ୍ବରରେ ରହିଛି, ଭାରତରେ ସମ୍ପତ୍ତିଗତ ଅଧିକାର ଗୋଟିଏ ଡେସ୍ ଅଧିକାର ଅଟେ। ସି ନମ୍ବରରେ ରହିଛି, ଡେସ୍ଙ୍କ ଦ୍ୱାରା ଆଡ଼ଭୋକେଟ୍ ଜେନେରାଲ ନିଯୁକ୍ତି ହୋଇଥାନ୍ତି। ଡି ନମ୍ବର ଦେଖନ୍ତୁ କୋଶ୍ଚିନ୍, ଡେସ୍ ହେଉଛନ୍ତି ଜାତୀୟ ଉନ୍ନୟନ ପରିଷଦର ଅଧ୍ୟକ୍ଷ। ଇ ନମ୍ବର କୋଶ୍ଚିନ୍, ଡେସ୍ ହେଉଛି କେନ୍ଦ୍ରାଞ୍ଚଳ ରାଜସ୍ୱ ମଣ୍ଡଳର ସଦର ମହକୁମା। ଏଫ୍ ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଡେସ୍ ସମ୍ବିଧାନର 356 ଧାରା ଅନୁଯାୟୀ ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବାର କ୍ଷମତା ଡେସ୍ଙ୍କର ଅଛି। ଜି ନମ୍ବର କୋଶ୍ଚିନ୍ ଦେଖନ୍ତୁ, ବିଜୁ ଜନତା ଦଳ ଏକ ଡେସ୍ ରାଜନୈତିକ ଦଳ ଅଟନ୍ତି। ଏଚ୍ ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଆମ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଡେସ୍ ଧାରାରେ ପ୍ରଦତ୍ତ ହୋଇଅଛି। I number question କ'ଣ ରହିଛି ଦେଖିବା, ଓଡ଼ିଶା ବିଧାନସଭାରେ ଡେସ୍ ସଂଖ୍ୟକ ସ୍ଥାନ ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ ରହିଛି। ଜେ ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଡେସ୍ ପ୍ରଥମେ ଭାରତରେ ଜିଲ୍ଲାପାଳ ପଦବୀ ସୃଷ୍ଟି କରିଥିଲେ। ଇଏ ଗଲା 1 ନମ୍ବର। ଏବେ ଆମେ ଦେଖିବା 2 ନମ୍ବର କୋଶ୍ଚିନ୍। ଏଥିରେ ମଧ୍ୟ 10ଟି 1 ମାର୍କିଆ କୋଶ୍ଚିନ୍ ରହିଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି କୋଶ୍ଚିନ୍। ଏ ନମ୍ବରରେ ଅଛି, ସମ୍ବିଧାନ ପ୍ରଣୟନ ସଭା ଚିଠା କମିଟିର ଅଧ୍ୟକ୍ଷ କିଏ ଥିଲେ? ବି ନମ୍ବର କୋଶ୍ଚିନ୍, କାହାକୁ ନେଇ କେନ୍ଦ୍ର ସଂସଦ ଗଠିତ? ସି ନମ୍ବର କୋଶ୍ଚିନ୍, ଲୋକସଭାକୁ କେତେ ଜଣ ସଭ୍ୟ ମନୋନୀତ ହୋଇପାରିବେ? ଡି ନମ୍ବର କୋଶ୍ଚିନ୍, କେତେ ଦିନ ପାଇଁ ବିଧାନ ପରିଷଦ ଗୋଟିଏ ଅର୍ଥ ବିଲ୍କୁ ଅଟକ ରଖିପାରିବ? ଏଫ୍ ନମ୍ବର କୋଶ୍ଚିନ୍ ଦେଖିବା, ସରି, ଇ ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, ବଳବନ୍ତ ରାୟ ମେହେଟ୍ଟା କମିଟି କାହିଁକି ଗଠିତ ହୋଇଥିଲା? ଏଫ୍ ନମ୍ବର କୋଶ୍ଚିନ୍, ଉତ୍କଳ ବିଶ୍ୱବିଦ୍ୟାଳୟର କୁଳାଧିପତି କିଏ ଅଟନ୍ତି? ଜି ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ଶପଥ ପାଠ କରାନ୍ତି? ଏଚ୍ ନମ୍ବର କୋଶ୍ଚିନ୍, ହାବିୟସ୍ କର୍ପସ୍ ପରମାଦେଶ କହିଲେ ତୁମେ କ'ଣ ବୁଝ? I number question, ଗୋଟିଏ ଅର୍ଥ ବିଲ୍କୁ କିଏ ପ୍ରମାଣପତ୍ର ପ୍ରଦାନ କରନ୍ତି? ଜେ ନମ୍ବର କୋଶ୍ଚିନ୍, ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି କିଏ ଥିଲେ? ତାପରେ ଆସିଗଲା ଆମର ଖ ବିଭାଗ। ଖ ବିଭାଗରେ କ'ଣ ରହିଛି ନା, ନିମ୍ନଲିଖିତ କୌଣସି 10 ଗୋଟିର ଉତ୍ତର ଦିଅ, ପ୍ରତ୍ୟେକଟିକୁ 5 ଗୋଟି ବାକ୍ୟରେ ସୀମିତ କର। ଏଇଠି ଆସିଲା ଆମର 3 ମାର୍କିଆ କୋଶ୍ଚିନ୍ 10ଟି। ତ ଚାଲନ୍ତୁ ଦେଖିବା କ'ଣ ରହିଛି। ଏ ନମ୍ବରରେ ରହିଛି, କାହିଁକି ଭାରତର ସମ୍ବିଧାନକୁ ଆଇନଜୀବୀଙ୍କ ଅମରାବତୀ କୁହାଯାଏ? ବି ନମ୍ବରରେ ରହିଛି, କାହିଁକି ଭାରତକୁ ଏକ ସମାଜବାଦୀ ରାଷ୍ଟ୍ର ବୋଲି କୁହାଯାଏ? ସି ନମ୍ବରରେ ରହିଛି, ଭାରତୀୟ ସଂଘୀୟ ବ୍ୟବସ୍ଥାକୁ କାହିଁକି ଅର୍ଦ୍ଧସଂଘ ଶାସନ କୁହାଯାଏ? ତାପରେ ଦେଖ, ଡି ନମ୍ବରରେ ରହିଛି, ଅର୍ଥ ସମ୍ବନ୍ଧୀୟ ସରି ଧର୍ମ ସମ୍ବନ୍ଧୀୟ ଅଧିକାର କ'ଣ? ଇ ନମ୍ବର କ'ଣ ରହିଛି ଦେଖନ୍ତୁ, ଭାରତର ରାଷ୍ଟ୍ରପତି କିପରି ପଦଚ୍ୟୁତ ହୁଅନ୍ତି? ଏଫ୍ ନମ୍ବର, ଅଧ୍ୟାଦେଶ କହିଲେ ତୁମେ କ'ଣ ବୁଝ? ଜି ନମ୍ବର ରହିଛି, ରାଜ୍ୟପାଳଙ୍କ ନ୍ୟାୟିକ କ୍ଷମତା ଗୁଡ଼ିକ କ'ଣ? ଏଚ୍ ନମ୍ବର କୋଶ୍ଚିନ୍, ଜିଲ୍ଲା ସରି ଭାରତର ଉପରାଷ୍ଟ୍ରପତି କିପରି ପଦଚ୍ୟୁତ ହୁଅନ୍ତି? I number question ହେଲା, ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବରେ ଜିଲ୍ଲାପାଳଙ୍କର କାର୍ଯ୍ୟ କ'ଣ? ଜେ ନମ୍ବର ଦେଖନ୍ତୁ କ'ଣ କୋଶ୍ଚିନ୍, ବିଡ଼ିଓଙ୍କର କାର୍ଯ୍ୟାବଳୀ ଲେଖ। କେ ନମ୍ବର, ପୌରପାଳିକାର ଆୟର ପନ୍ଥା ଗୁଡ଼ିକ ବର୍ଣ୍ଣନା କର ବା କ'ଣ ରହିଛି ଲେଖ। I number question ଦେଖନ୍ତୁ, ସରି, ଏଲ୍ ନମ୍ବର କ୍ୱେଶ୍ଚିନ୍, ମନ୍ତ୍ରୀ ପରିଷଦର ସାମୂହିକ ଉତ୍ତରଦାୟିତ୍ୱ କହିଲେ ତୁମେ କ'ଣ ବୁଝ, ସେ ବିଷୟରେ ଲେଖ। ଏଥିରୁ ତୁମେ 10ଟି କ୍ୱେଶ୍ଚିନ୍ କରିବ, ଯାହା ତୁମକୁ 30 ମାର୍କ ପାଇବ ବା ମିଳିପାରିବ। ଏବେ ଦେଖିବା ଆମେ ଗ ବିଭାଗ, ଯେଉଁଥିରେ ରହିଛି ଆମର, ଦେଖନ୍ତୁ କ'ଣ ରହିଛି, ଯେକୌଣସି ପ୍ରଶ୍ନର ଚାରୋଟି ପ୍ରଶ୍ନର ଉତ୍ତର ଦିଅ। ଇଏ ହେଉଛି ଆମର ଲଙ୍ଗ କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, ଭାରତର ଆଇନ ଅମାନ୍ୟ ଆନ୍ଦୋଳନର ବିବରଣୀ ପ୍ରଦାନ କର। ଇଏ ହେଉଛି ଲଙ୍ଗ କ୍ୱେଶ୍ଚିନ୍, ତୁମକୁ ଚାରିଟି ଲେଖିବାକୁ ହେବ। 5 ନମ୍ବର ଦେଖନ୍ତୁ, ଭାରତର ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ବିଶ୍ଳେଷଣ କର। ଯଦି ଆପଣମାନେ ଏଇ ଭିଡ଼ିଓକୁ ବା ଏଇ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତେବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏବଂ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ମୋତେ କେଉଁ ପ୍ରକାର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ସେ ଉପରେ ମୁଁ ଭିଡ଼ିଓ ନିଶ୍ଚିତ କରିବି। ତ ଚାଲନ୍ତୁ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି, ଭାରତୀୟ ସମ୍ବିଧାନର ମୌଳିକ ଅଧିକାର ଗୁଡ଼ିକ ବିଶ୍ଳେଷଣ କର। 7 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶା ବିଧାନସଭାର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। 8 ନମ୍ବର କ୍ୱେଶ୍ଚିନ୍, ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟାବଳୀ ବୁଝାଇ ଲେଖ। ଏହି କ୍ୱେଶ୍ଚିନ୍ଟି ଆମର 2022 ମସିହାରେ ମଧ୍ୟ ରିପିଟ୍ ହୋଇଥିଲା। 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, ଭାରତରେ ନିର୍ବାଚନ ଆୟୋଗର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, ଭାରତରେ ବିରୋଧୀ ଦଳର ଭୂମିକା ସମ୍ପର୍କରେ ସଂକ୍ଷେପରେ ବୁଝାଅ। ଏଥିମଧ୍ୟରୁ ଆପଣ ଚାରୋଟି କ୍ୱେଶ୍ଚିନ୍ କରିବେ। ଏହି ଥିଲା ଆମର 2002 ମସିହାରେ ଆସିଥିବା ବୋର୍ଡ଼ ଏକ୍ଜାମ୍, +2 ବୋର୍ଡ଼ ଏକ୍ଜାମ୍ରେ ଆସିଥିଲା କ୍ୱେଶ୍ଚିନ୍ ଗୁଡ଼ିକୁ ମୁଁ ଆଲୋଚନା କଲି। ଯଦି ଭଲ ଲାଗିଥାଏ ତେବେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.